ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ରିଶୁର ବର୍ଥଡେ। ଆଜି ରିଶୁ ମୋ କୋଳକୁ ଆସିଥିଲା ଆଉ ମୋ ପାଇଁ ବହୁତ ସ୍ପେଶାଲ। ମୁଁ କହି ବି ପାରୁନି କେତେ ସ୍ପେଶାଲ। ସୋ ଆଜିର ଦିନଟା ଚାଲନ୍ତୁ ଆମେ ସେଲିବ୍ରେସନ୍ କରିବା ତା ନାଁରେ। ଆଉ ଆଜି ବହୁତ ସାରା ପ୍ରିପାରେସନ୍ ବି ଅଛି। ତ ସକାଳେ ଉଠିକି ସେ ଦେଖନ୍ତୁ ଆଇ ସାଙ୍ଗରେ କେମିତି ଖେଳୁଛି।
बोलो, जाओ। नहीं, अरे भाई भाई।
ବିଲ୍ଡିଂ ନେଇଗଲା ନାଇଁ କହିକି।
नया ड्रेस आपका, ये भी पहनेंगे ना? पापा को बोलो ये पहना देंगे। ये पहना दो रिशु को। नाइस। क्या है रिशु? नाइस, ओके, नाइस। मेरा बर्थडे बॉय। ତମେ ପୁରା ପିନ୍ଧି ଦଉନ आराम से।
रुको रुको रुको, छोड़ो, मैं पहना था।
ये nice nice.
Rishu, watch, watch, Rishu,
Rishu, watch. Rishu, watch.
Rishu, watch, watch, ये लो।
ସେ ଯିବ ବାବାକୁ ଦେଖିବା ପାଇଁ। ନାଇସ୍ ରିଶୁ, ବ୍ୟୁଟିଫୁଲ। ଏପଟ light.
ए Watch, watch, watch.
Watch, watch लो।
वॉच लो, वॉच।
ये देखो, हाँ दिखाओ।
ये देखो।
ये वाला देखो।
ये।
अरे वाह, नाइस रिशु। ତ ବର୍ଥଡେ ବୟ।
ହବ, ଆଉ ଗୋଟେ କଣା କରିବା।
ଲାଷ୍ଟରେ ଏବେ ପିନ୍ଧେଇ ଦେଇଥାଅ, ଆଇଲେ ପଛେ ଦେଖିବ।
ଖସିବନି, ହଁ, ସେଇଥିରେ।
ରିଶୁ ବାବା, हैप्पी बर्थडे टू you. नहीं, आज आपका बर्थडे है ना?
हो गया, वॉच भी हो गया।
ये वॉच दिखाओ, वॉच दिखाओ, हैंड हैंड दिखाओ। ये किसने दिया रिशु? अरे वाह, ये किसने दिया? पापा ने दिया? ये मामू ने दिया, पापा नहीं, बाबा ने दिया। हाँ, और शू सेम कलर, मैचिंग मैचिंग। ये न्यू शू। रिशु, शू किसने लाया?
ପିନ୍ଧେଇଦେଲା ବସି।
रिशु, शू किसने लाया रिशु? ଏଇଟା ଏପଟ।
ଏଥିରେ ଅନ୍ଧାର ଦେଖାଯାଉଛି।
ନାଲିଆ ନାଲିଆ ଦିଶୁଥିବ।
ନାଲିଆ ନାଲିଆ ଦେଖାଯାଉଛି।
ଏ ଜୋତା ହେଇକି ବଡ଼ ହେଇଯିବ।
ହବ।
ହେଇକି ବଢିବ।
ନା।
ମୁଁ ଭାବିଲି ହବନି।
ଦେଖ ଷ୍ଟାଇଲ ତମକୁ ଆସିଛି।
ଏ।
କହୁଛି ସେଇ ଯୋଗୁ ସକାଳୁ ଉଠିକି ତାକୁ ପ୍ରସାଦ ପାଅ, ବୁଦ୍ଧି ହବ। ବୁଦ୍ଧି କରୁଛି।
ମାମା, କଣ କହୁଛ ତମେ?
ଅଜା ଆସିଛ ଏତିକି ଦିନ, ସବୁଦିନ ଟିକେ ପ୍ରସାଦ ପାଇବ, ବୁଦ୍ଧି ହବ।
ଏଇଟା, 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 ବାବା ଏଇଟା, ବାବା ଏଇଟା।
ଏ।
କୁଆଡକୁ କୁଣ୍ଡା ହବ ଚୁଟି ଯେ?
ହଁ, ସମାନ କର ଇଆଡ଼େ।
ଇଆଡ଼କୁ ନା ସିଆଡ଼କୁ, କୁଆଡ଼କୁ?
ଇଆଡ଼େ କରିଦିଅ, ପଛକୁ କରିଦିଅ।
ଏପଟକୁ କର।
ପଛ ଡାହାଣ କଣ?
ଏଠୁ।
अरे वाह, new shoes, new dress, new watch, new sunglass. इले बाबले, बर्थडे बॉय रिशु। और एक गिफ्ट रिशु के लिए है आज। आज रिशु के लिए एक सरप्राइज है।
ମନ୍ଦିର ବନିଯିବ।
चलो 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 चलो, जाओ।
ନେଇକି ଯାଅ।
बाय रिशु। इस पे सनग्लास निकालो।
ଥାଉ ଥାଉ, ଚାଲ।
ସେଥିରେ କଣ ପିନ୍ଧିକି ମନ୍ଦିର ଯିବ କଣ ଚଷମା ପିନ୍ଧିକି?
ଯାଉଛି ପିଲା।
ସିଏ କାଖେଇଥିବେ, ଜୋତା କଣ ପିନ୍ଧିକି ଯିବ?
ବାय ରିଶୁ। ନାଇଁ ନାଇଁ, ବାय ବାय ରିଶୁ।
ସୋ ଏବେ ସେମାନେ ମନ୍ଦିର ଯାଉଛନ୍ତି, ଟିକେ ଦର୍ଶନ କରିକି ଆସିବେ ଜନ୍ମଦିନରେ।
ବାय। ତ ଆମର ବ୍ରେକଫାଷ୍ଟ ପୁରା ରେଡି, ଆମେ ଯାଉଛୁ ଖାଇଦେବୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ଆଜି ଦିନ ଯାକ ହେଉଛି ଦେଖିବେ।
ସୋ ମାମା ଏଠି ବସିକି ଛତୁ ବାଛୁଛି ଆଉ ଏପଟେ ଭାତ ଡାଲି ବି ମାମା କରିସାରିଲାଣି। ମାମା ଆସିଲା ମାନେ ସେ ରୋଷେଇରେ ଲାଗି ପଡ଼ିବ ଆଉ ଆମକୁ ଖୁଆଇବା ପାଇଁ ଲାଗି ପଡ଼ିଯିବ। ଆଉ ସେ ଭାବିବନି କି ନାଇଁ, ମୁଁ ଆସିଛି ଏଠି ରେଷ୍ଟ ନେବି ୟା ବୁଲିବି ବସିବି। ସେ ସେମିତି କିଛି ବି କରେନି।
आई कहाँ गई आई? नहीं है।
ଆଇ କାଇଁ?
कहाँ है आई? ଏଇଟା ଆସିକି ଖୋଜିଲା।
ମୋ ଛୁକୁଟାଟା କୁଆଡ଼େ ଯାଇଥିଲ ମ? କୁଆଡ଼େ ଯାଇଥିଲ?
ତ।
ତାକୁ ମୁଁ ଯେତେ କହିବି କି ତୁ ଆସିଛୁ ଏଠି ବୁଲାବୁଲି କରିକି ଯା, ଜମା ବି ରୋଷେଇବାସ କରନା, ଫିର୍ ବି ସେ ଜମା ବି ଶୁଣେନି। ସେ କହିବ କି ନାଇଁ, ମୁଁ ଏଠି ଥାଉ ଥାଉ ତମେମାନେ ରୋଷେଇ କରିବ। ଆଉ ଏଠି ବାବା ତା ପାଇଁ ବହୁତ ସାରା ଖେଳନା ନେଇକି ଆସିଥିଲେ। ଆଉ ଏଇଟା ଗୋଟେ ଛୋଟ ଛୋଟ କାର୍ ତାକୁ ବହୁତ ପସନ୍ଦ, ସେଥିପାଇଁ ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆସିଥିଲେ। ତ ସେ ଜିଦ୍ଦି କରୁଛି, ମୋତେ ଏଥିରୁ ଖୋଲିକି ଦିଅ। ଆଉ ଇଏ ରହିଲା ରିଶୁର ସରପ୍ରାଇଜ୍, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ଏଇଟା ହେଉଛି ତା ବାର୍ଥଡେ ସରପ୍ରାଇଜ୍। ତ ଏବେ ସବୁ କାର୍ ପୂଜା ହେବ। ତ ସବୁ ଛୋଟିଆ ଛୋଟିଆ କାର୍ ନେଇକି ଆସିକି ରଖିଦେଇଥିଲା ସାଇଡ଼୍ରେ। ତ ମୁଁ ତାକୁ ସଜେଇକି ପୁରା ରଖିଦେଇଛି। ତାର ଏତେ ସାରା ଗାଡ଼ି ଆହୁରି ବି ଅଛି, ବଟ୍ ମୁଁ ତାକୁ ସବୁ ପ୍ୟାକ୍ କରିକି ରଖିଛି, ଜମା ବି କାଢ଼ୁନି। ଏତେ ସାରା ହେଲା ଆସିକି ନା ମୋତେ ରଖିଲା ବେଳକୁ ଭାରି କଷ୍ଟ ହେଉଛି ଖେଳି ସାରିକି। ସୋ ବଛା ବଛା ଗାଡ଼ି ଯେଉଁଟାକି ତାକୁ ପସନ୍ଦ, ତାକୁ ହିଁ କାଢ଼ିଛି, ଆଉ ବାକି ସବୁ ପ୍ୟାକ୍ କରିକି ରଖିଦେଇଛି ଭିତରେ। ଆଉ ଏଠି ବାବା ତାର ସବୁ ଗାଡ଼ିକୁ ପୂଜା କରୁଛନ୍ତି। ସେ ଯଦି ଗୋଟେ ଗାଡ଼ି ପୂଜା ହେଇଥାନ୍ତା ମୁଁ କହିଲି ତ, କିନ୍ତୁ ସବୁ ଗାଡ଼ି ଆଣିକି ଯେହେତୁ ରଖିଲା, ସବୁ ଗାଡ଼ି ଏବେ ପୂଜା ହେଉଛି।
ହେଇଗଲା, ହେଇଗଲା ରେ। ହେଲା ହେଲା, ଗାଡ଼ି ପୁରା ପୂର୍ଣ୍ଣ ହେଇଗଲାଣି। डोर दे दो, डोर दो। यस, गाड़ी स्टार्ट करो, ऑन करो।
ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଏଇଠି ବାବା ଆଉ ସେ ବସିକି ଖାଉଛନ୍ତି। ଆକ୍ଚୁଆଲି ଡାଇନିଂ ଅଛି, ବଟ୍ ତଳେ ଖାଉଛନ୍ତି। ତଳେ ବସିକି ଖାଇବାରେ କିଛି ଅଲଗା ମଜା। ସୋ ଏଠି ଆମର ଆଜି ହେଇଛି ଭାତ, ଡାଲି, ଛତୁ ବେସର ଆଉ ତା ସାଙ୍ଗରେ ଶାଗ ଭଜା ହେଇଥିଲା, ମାମା ନେଇକି ଆସିଥିଲା। ଆଉ ଏଇଠି ଦେଖିପାରୁଥିବେ ଛତୁ ବେସର, ଆଉ ତାଙ୍କୁ ବହୁତ ଭଲ ଲାଗେ ଛତୁ ବେସର। ଆଉ ମାମା ଛୋଟିଆ ଛୋଟିଆ ଆମ୍ବ ବି ନେଇକି ଆସିଥିଲା। ତ ଆମକୁ ବହୁତ ମଜା ଆସିଗଲା ଖାଇବାରେ।
ତ ଆମର ଏବେ ଇଭିନିଂ ଟାଇମ୍, ପ୍ରିପାରେସନ୍ ଏପର୍ଯ୍ୟନ୍ତ ସରିନି, ଚାଲିଛି। ତ ଏଠି ମାମା ଆଉ ଆଈ ବସିକି, ସରି, ରିଶୁ ଆଉ ଆଈ ବସିକି ଖାଉଛନ୍ତି କିସମିସ୍। କିସମିସ୍ ଖାଉଛ? କ୍ଷୀରି କରିବ? କ୍ଷୀରି। ଆଚ୍ଛା, ଏଇଟା କଣ ଚାଲିଛି? ଏଇଟା କଣ ହଉଛି?
ପୋଟଳ କୁରୁମା।
ଏଇଟା?
କ୍ଷୀରି, କ୍ଷୀର।
ଆଚ୍ଛା, କ୍ଷୀର। ଆଚ୍ଛା, ଆମର ପ୍ରିପାରେସନ୍ ଚାଲିଛି, ରିଶୁ ବାର୍ଥଡେର ସରିନି ତ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି। ମୁଁ ବାଲକୋନି ଠିଆ ହେଇଛି। ବାବା ମାମା ଆସିଛନ୍ତି ନା, ମୋର କାମରେ ପୁରା ଛୁଟି, ପୁରା ରେଷ୍ଟ, ଆରାମ ଦିନ ଯାକ। ଆଜି ମାମା ବି ଲଞ୍ଚ ବନେଇଥିଲା, ମସ୍ତ ହେଇଥିଲା ଲଞ୍ଚ। ଆଉ ସିଏ ଖାଇକି ବି ବହୁତ ବଢ଼ିଆ ଲଞ୍ଚ ଖାଇଲେ, ଗୋଟେ ପେଟ ପୁରା କରି ଶାନ୍ତି କରିକି ଖାଇଲେ କହୁଛନ୍ତି। ଆଉ ମୁଁ ବି ବହୁତ ଖୁସିରେ ଖାଇଲି ମାମା ହାତ ରନ୍ଧା। ଆପଣମାନେ ତ ବ୍ଲଗ୍ରେ ଦେଖି ଜାଣିପାରୁଥିବେ, ମୁଁ ବହୁତ ଥର କହିଛି କି ମାମା ହାତ ରନ୍ଧା ମିସ୍ କରୁଛି, ମିସ୍ କରୁଛି, ମିସ୍ କରୁଛି, ଆଣି ହେଇଗଲା। ତ ଦେଖୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି। ଆଜି ଦିନ ଯାକ ପୁରା ବର୍ଷାକୁ ଏମିତି ପାଗ ଦେଇଛି। ବିଛୁ, ବିଛୁ, ଆରେ ଲିଚୁ ବାବା, କାର ବର୍ଥଡେ କି ଆଜି? Birthday boy, birthday boy, birthday boy. ये किसने दिया आपको वॉच? बाबा नहीं ओ।
ରଖିବି।
ତ ବାବା ମାମା ଡିନର ପ୍ରିପାରେସନ୍ କରିବାରେ ବିଜି, ରିଶୁ ସାଙ୍ଗରେ ଖେଳିବାରେ ଫୁଲ୍ ଟାଇମ୍ ଦେଉଛନ୍ତି, ପୁରା ବିଜି। ସିଏ ଅଫିସ୍ କାମରେ ପୁରା ବିଜି, ଆଉ ମୁଁ ଏଠି ଡେକୋରେସନ୍ କରିବାରେ ପୁରା ବିଜି। ତ ଆଜି ଆମେ ରିଶୁର ବାର୍ଥଡେ ଆମେ ଚାରିଜଣ ହିଁ ସେଲିବ୍ରେସନ୍ କରିବୁ ଏଠି। ବେଶୀ କାହାକୁ ଇନଭାଇଟ୍ ବି କରିନୁ, କାହିଁକିନା ତାର ଆଗକୁ ବହୁତ ବଡ଼ ଆକାରରେ ଧୁମଧାମରେ ବାର୍ଥଡେ ସେଲିବ୍ରେସନ୍ ହେବ ଆଉ ସାଙ୍ଗମାନଙ୍କୁ ଇନଭାଇଟ୍ ହେବ, ମାନେ ସବୁ ସେସବୁ ପ୍ରିପାରେସନ୍ ଚାଲିଛି। ତ ସେଇ ବ୍ଲଗ୍ ବି ନିହାତି ଭାବରେ ଆସିବ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆଜି ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତ ଡେଫିନେଟଲି ଦେଖିବେ ହିଁ ଦେଖିବେ। ତ ଏଇଠି ଦେଖନ୍ତୁ, ମୁଁ ଡେକୋରେସନ୍ ଚଲେଇଛି। ଡେକୋରେସନ୍ କାମ ଅଧା ଅଧା ବି ହେଇଛି, ଆଉ ବେଶୀ କଷ୍ଟ ଲାଗୁଛି ବେଲୁନ୍ ଫୁଙ୍କିକି ତାକୁ ବାନ୍ଧିବାରେ। ବାପରେ, କେତେ କଷ୍ଟ!
ମୁଁ ଏଠି ଏକଲା ଡେକୋରେସନ୍ କରୁଛି। ଏଇଟା ମାମା ଦେଖିକି ଭଲ ଲାଗିଲାନି, କହିଲେ ଏକଲା ହଇରାଣ ହେଉଛି। ସିଏ ଆସିଗଲା ମୋତେ ହେଲ୍ପ କରିବା ପାଇଁ। ମାମା ଏଠି ଅଠା କାଟିକି ଦେଉଛି, ମୁଁ ବେଲୁନ୍ ଲଗାଉଛି। ଏପଟେ ମୋତେ ବହୁତ ସାହାଯ୍ୟ କରି ବି ଦେଲା। ତାପରେ ସେପଟେ ବାବା ପୁରା ରିଶୁ ସାଙ୍ଗରେ ବିଜି ଅଛନ୍ତି। ତାପରେ ଆମେ ସେଲିବ୍ରେସନ୍ ଏବେ କରିବା, ଆପଣ ୱେଟ୍ କରନ୍ତୁ।
Happy birthday to you. Happy birthday, happy birthday. Happy birthday to you. Happy birthday to you, Rishu. ଛୋଟ ସାନ।
ମାମୁ ମାମୁ ଡାକିଦେଲୁ। ଏଠି ମାମୁ ଡାକିଲୁ ପା।
ଆଉ ଏଠି ରାଜା ବି ଭିଡ଼ିଓ କଲ୍ରେ ଥିଲା, ସିଏ ବି ଦେଖୁଥିଲା, ହାପି ବର୍ଥଡେ ସେଲିବ୍ରେସନ୍ କଲା, ଦେଖିପାରୁଥିବେ। ଆଉ ରାଜାକୁ ଦେଖିକି ସେ ପୁରା ମାମୁଁ ନେ, ମାମୁଁ ନେ କହିକି ଦୂରରୁ ହିଁ ତାକୁ କେକ୍ ଦେଉଛି। ତ ମୁଁ ସେଥିପାଇଁ ଫୋନ୍ଟାକୁ ଆଣିକି ପାଖକୁ ନେଇ ଆସିଲି।
ହାଇ କର। ଏଇ ରିଶୁ, ଏଇ ହାଇ କରୁନୁ।
ଏଠି ରିଶୁ ତା ମାମୁକୁ କେକ୍ ଖୁଆଉଛି, ଦେଖିପାରୁଥିବେ କେତେ ସୋ କ୍ୟୁଟ୍। ବହୁତ ବେଷ୍ଟ ସିନ୍ ଥିଲା ଏଇଟା ସେଦିନର।
ଏଠି ଆମର ପୁରୀ ଛଣା ହବ, ମାମା ପ୍ରିପାରେସନ୍ କରୁଛି, ବାବା ତାଙ୍କୁ ହେଲ୍ପ କରୁଛନ୍ତି।
ଖୋଲିକି ରଖିଦଉଛି।
ହଁ।
ସିଏ ସେଠି ଅଛି, କିନ୍ତୁ ଆମେ ସେଲିବ୍ରେସନ ଯୋଉ କଲୁ, ସିଏ ଆମ ପାଖାପାଖି ରହିଲା ଭିଡ଼ିଓରେ, ତ ଆମକୁ ଲାଗିଲାନି ସେ ଦୂରରେ ଅଛି ବୋଲି। ଇଏ ଏଇ ଆମ ସ୍କୁବି। ଆଲେ ସୁନ୍ଦରୀ ଚୁନ୍ଦଲି, ये डी सुंदली देखो, डी को दे दो, डी को दो। ଶୁଣୁନି, ଆରେ ଶୁଣୁନି ତା କଥା। ହଉ, ସିଏ ଆମର କେକ୍ ଖାଇବାରେ ବ୍ୟସ୍ତ ପୁରା। ତମେ ଡିନର କରିବାରେ ବ୍ୟସ୍ତ କର, ଆଉ ଟିକେ ପରେ ଆମେ ବି କରିବୁ। ସ୍କୁବୁ, ହଉ। ଏ କଣ ଚାଲିଛି ସେ ଭିତରେ? ଆରେ ବା ରିଶୁ, ସେ ଭିତରେ କଣ ହଉଛି? ବାହାରେ ପିଲା ଖେଳୁଛନ୍ତି। ଆରେ କଣ ଚାଲିଛି ଏଠି? କଣ ଚାଲିଛି କି? କଣ ଚାଲିଛି କି? ଆସ ଆସ, ବାହାରକୁ ଆସ, ବାହାରକୁ ଆସ। ରିଶୁ, କମ୍ ଆସ। Bye bye. High high.
ଏଠି ରିଶୁ ବାବାଙ୍କ ସାଙ୍ଗରେ କେମିତି ମସ୍ତି କରୁଛି ଦେଖନ୍ତୁ।
ଏଇ, ଇଏ କଣ? I Rishu, Hai, I I. ଖାଉଛ ବାବା? ରିଶୁ ବାବା, ହାମୁ କଣ କଣ ହେଇଛି ଆମର ଏଠି? ହେଇଛି ପୁରୀ, ଚକୁଳି, ହଁ, ପୋଟଳ କୋରମା। अच्छा, और क्या है? अच्छा, ओ अच्छा, और क्या है? ये क्या है? खीर, ଛେନାପୋଡ଼, ପୁରୀ, ଚକୁଳି, ପୋଟଳ କୋରମା, କେକ୍, ଆମ୍ବ, ସମ୍ବର। ସମ୍ବର କି ଖାଇବେ? ओके ओके, अच्छा, ओके। और क्या है? और अरे thank you. କଣ କହିଲା? ଏ ହେ ପଚରା ରିଶୁ।
ମୁଇଆ ଯାଉଛି।
तो चलो खाओ बाबा, मामा खुआओ। लो ये।
ଚୋବଉନି ମ।
ରିଶୁ लो।
ବାବା, ଏଇଠି ଆଗ।
ନାଇଁ, ସେ ନିଜେ ଖାଇବ, ଛାଡ଼ି ଦିଅ ତାକୁ।
ବୁଲେଇ ଖାଉ।
ଚલો ଖୁଆ ଯା।
ବବଲୁ କେତେବେଳେ ଖାଇବେ?
ସେ ଅଫିସ କାମ ସରୁଛି, ମିଟିଂ ସରିଲେ ଖାଇବେ। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ତ ଚାଲିଛି ଗୋଟେ। ଆଉ ଖାଉଛ ରିଶୁ ବାବା? ଆଉ କେକ୍ ଦବନି। ସେ ପରା ମିଠା କେକ୍ ଗୁଡ଼ା ଖାଉଛି।
ବାବା, ପୁରୀ ଏଇ ରହ।
ପୁରୀ, ଇଏ ପୁରୀ।
ଏଇଠି ଏଇଠି।
ଆଚ୍ଛା, ମୁଁ ଖୁଆଇଦେବି। ଓକେ, ଅଛି, ଥାଉ ଥାଉ। ଆଚ୍ଛା।
କଣ ଜାଣିଛୁ?
ହୁଁ, ଏ ଖାओ, ପୋଟଳ କୁର୍ମା ଖାओ।
ପୋଡ଼ିବ ହାତ ଆଖି।
इश, नहीं, अभी नहीं, आप पहले खाओ वो।
ଏଇଟା ବାହାର କରିଦେବା। ବାବା।
ଆଚ୍ଛା, ଓକେ ଓକେ ଓକେ। ଆଚ୍ଛା, ମୋ ପୁଅ ବ୍ଲଗର ହବ ଗୋଟେ ବଡ଼ ହେଲେ। ଆଚ୍ଛା, ଓକେ ଓକେ, thank you.
ମତେ ହାମ ହାମ ମାମା ଖାଇବ।
ମାମା ଖା, ପକ୍କା ଖା, ପକ୍କା ଖା। ଓକେ ଓକେ, ହଉ।
ତ ଏଠି ତାଙ୍କର ଅଫିସ୍ କାମ ସରିଲା, ମିଟିଂ ସରିଲା, ଆମେ ମିଶିକି ଖାଉଛୁ। ବାବା ମାମା ଆଗ ଖାଇ ଦେଇଥିଲେ ଆଣ୍ଡ ଶୋଇ ବି ପଡ଼ିଲେଣି ଯାଇକି, କାହିଁକିନା ତା ପୂର୍ବ ଦିନ ହିଁ ସେମାନେ ଆସିକି ପହଞ୍ଚିଲେ ଆଉ ବହୁତ ଥକାବଟ ଲାଗୁଥିଲା ତାଙ୍କୁ। ଫିର୍ ବି ସେଥିରେ ପୁରା ଫୁଲ୍ ଟାଇମ୍ ଦେଲେ, ରୋଷେଇ କଲେ, ରିଶୁ ସାଙ୍ଗରେ ପୁରା ବିଜି, ଦିନ ଯାକ ବି ରେଷ୍ଟ ନଥିଲା, ତ ବହୁତ ହାଲିଆ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି ଖାଇକି ଶୋଇପଡ଼, ରେଷ୍ଟ ନିଅ, ଆମେ ପଛରେ ଖାଇବୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ମୋତେ ବହୁତ ଭଲ ଲାଗିବ। ଆଉ ରିଶୁକୁ ବହୁତ ସାରା ୱିଶେସ୍ ଦେବେ।